କୁଆଡ଼େ ଯାଉଛୁ? ଆଁ?
ଗୋଡ଼ ଗଳା, ଏଇ ଗୋଡ଼ଟା ଗଳା।
ସ୍କୁଲ। ହଉ, ଶୀଘ୍ର।
ଗୋଡ଼ ଗୋଡ଼ ଗୋଡ଼।
ଗୁଗୁ, କଣ କହିବୁ? ଆଉ ଉଁ କଣ? ଗୁଗୁ ଫେରେ। ଗୁଗୁ, ଏ ଗୁଗୁ, ଗୁଗୁ ଡାକିଲେ କଣ କହିବୁ? ଆଜ୍ଞା। ଆଉ ଉଁ? ଭଲ ହେଇଛି, ଖଣ୍ଡିଆ ହେଇଛି।
ଅସୁବିଧା ନାହିଁ।
ତୁ କୁଆଡ଼େ ଯାଉଛୁ? ସ୍କୁଲ ପେକୁଲ। ତମର ପ୍ରେୟାର ବୋଲା ହୁଏ? କଣ ବୋଲା ହୁଏ? ଆଁ, ଏଇ, ତମର ପ୍ରାର୍ଥନା କଣ ବୋଲା ହୁଏ ଲୋ? କଣ ଏସ୍ ମିସ୍ ବେ ଜଡ଼ା? ଏ ସେ ଦେଖ ଦେଖ, ସେ ହାତ କେମିତି କରୁଛି ସେ ଡ୍ରେସ୍ ଭିତରେ। ଏକ ମୋଟା ହାତୀ କୁଆଡ଼େ ଗଲା? ହଉ, ତମ ବ୍ୟାଗ କାଇଁ? ଧର। ବାବାଙ୍କୁ କାନ୍ଧରେ ପକେଇଦେବେ। ହଉ, ଟାଟା। ରହ, ତୁ ସୁଜ୍ ପିନ୍ଧୁଛୁ, ସିଡ଼ିରେ ଓହ୍ଲେଇବୁନି, ଗୋଡ଼ ଖସିଯିବ। ରହିଥା, ଜେଜେ ଯାଆନ୍ତୁ, ରହ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଜିର କ'ଣ ଭିଡ଼ିଓ କରୁଛି ଦେଖେଇବି। ଏବେ ତ ଆଜି ଛୁଆଙ୍କ ଦେହ ଭଲ ଅଛି ଦୁଇ ଜଣଙ୍କର, ମେଡ଼ିସିନ ବି ଚାଲିଛି। ଆଉ ସ୍କୁଲକୁ ଦୁଇ ଜଣଙ୍କୁ ପଠେଇଦେଲି, କାରଣ ମୋର କାମ ଅଛି, ଛତୁଆ ଫତୁଆ କରିବାର ଅଛି, ସେଥିପାଇଁ କଲି। ଆଉ ମୋ ଦେହଟା ବି ଭଲ ନାହିଁ। ଆଉ ଏବେ ଦେଇକି ଏବେ ଆସିଥିଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୁଁ କହୁଥିଲି ଯେ ମୋ ବେକଟା ପେନ୍ ହେଉଛି, ସେଥିପାଇଁ କି ଡକ୍ଟର କହିଲେ ବ୍ଲଡ଼ଟା ଟେଷ୍ଟ କରିଦେବା। ଦେଖିଲା ବେଳକୁ ବିପି ବହୁତ ଅଛି। ବିପି ମୋର ଅଛି 150ରେ 100, ଏତେ ଅଛି। ମୁଁ ଦେଖିନା କମ୍ ଏଜ୍ରେ ଏତେ ବିପି, ସେଥିପାଇଁ ବ୍ଲଡ଼ ଦିଆହେଇଛି ଟେଷ୍ଟ କରିବା ପାଇଁ। ଆଉ ଯିଏ ବି ଟେଷ୍ଟ କରିବାକୁ ଆସିଥିଲେ, ସେ ଆମର ଚିହ୍ନା, ସେ କହିଲେ ଏତେ କମ୍ ଏଜ୍ରେ ଏତେ ହାଇ ବିପି, ଆଉ ନେଇଛନ୍ତି ତ ବ୍ଲଡ଼ ଟେଷ୍ଟ କରିବାକୁ। ଏବେ ପୂଜା ସରିଲା ମୋର। ଆଉ ଛୁଆ ଜଣ, ଭାଇ ସମସ୍ତେ ଖାଇକି ଗଲାଣି। ବାପା ଆସିବେ, ଯେହେତୁ ବୋଉ ନାହାନ୍ତି, ସବୁବେଳେ ବୋଉ ଥାଆନ୍ତି, ତାଙ୍କ ମୋର କିଛି ଡର ନଥାଏ। ବୋଉ ନାହାନ୍ତି ମାନେ ମୁଁ ମୋର କେୟାର ନେବାକୁ ପଡ଼ିବ ବାପାଙ୍କର। ବାପା ମନ୍ଦିର ଯାଇଛନ୍ତି। ଆଉ ଯାଉଛି ଛତୁଆ ଭାଜିବି। ଆଗ ଟିକେ ନିଜେ କ'ଣ ଖାଇବି, ବାପା ଆସିବେ, ତାଙ୍କୁ ଖାଇବାକୁ ଦେବି। ଛତୁଆ ଭାଜିବି, ଛତୁଆଟା ଭାଜିଗଲେ ଚାଲ। ଛତୁଆ ଭାଜୁଛି। ଥରେ ଚୁଡ଼ା ଭାଜିଛି, ଆଉ ଥରେ ଚୁଡ଼ା ପକେଇଛି। ଗ୍ୟାସ୍ ଫିନିଶ୍, ଗ୍ୟାସ୍ ଦେଖିଲା ବେଳକୁ ଯେ ଗ୍ୟାସ୍ ଟାଙ୍କି ନାହିଁ, ଯାଇଛନ୍ତି ଗ୍ୟାସ୍ଟା ଆଣିବାକୁ। ଆଉ ଇଣ୍ଡକ୍ସନରେ ମୋ ପୁଅର ଖାଇବାଟା କରୁଛି। ଇଣ୍ଡକ୍ସନରେ ପୁଅ ଖାଇବାଟା ଚାଲିଛି।
କେସ୍ କରୁଛୁ କହ।
ମୁଁ
କ'ଣ କରୁଛୁ କେସ୍?
କେସ୍।
ପ୍ୟାଣ୍ଟ, ସ୍କୁଲ ପ୍ୟାଣ୍ଟରେ କଣ କରୁଛୁ?
ପ୍ୟାଣ୍ଟ ଚୁଚୁ କରୁଥିଲି।
ଚୁଚୁ କରିଦେଇଛି, ସୁସୁ କରିଦେଇଛି। ସ୍କୁଲରେ ପ୍ୟାଣ୍ଟରେ ଆଜି ସୁସୁ କରିଦେଇଛି। କାହିଁ, ତୁ କଣ ଖୋଲି ପାଇଲୁନି?
ଖୋଲେ ପାରୁଛି।
ମିସ୍କି କହିଲୁନି? ହଉ ଚାଲ ଚାଲ, ପ୍ୟାଣ୍ଟ ସେ ତ। ହଉ ଚାଲ, ଆ ଉପରେ ଚଢ଼ ନା। ହେଲା, ସକାଳୁ ଏତେବେଳ ହେଲା ଚାଲିଛି କାମ। ବୋଉ ଥିଲେ କେତେ ମୋର ଟେନସନ୍ ନାହିଁ। ବୋଉ କେତେ କାମ କରିଦିଅନ୍ତି। ବୋଉ କେତେ କାମ, ବୋଉ ମେନ୍ ବାପାଙ୍କର କାମ କରିଦିଅନ୍ତି। ଆଉ ଏଇ ବାବୁ ନା ଲାଗନି। ବାପାଙ୍କର ଖାଇବା ସବୁ କାମ ବୋଉ ବୁଝିଦିଅନ୍ତି। ଆଉ ପୁଅ ଯେଉଁ ଛତୁଆ ଭାଜିଲି, ବୋଉ ତାକୁ ସବୁ ନିଜେ ଚଲିଆ ଚଲି କରି ସାଇଜ୍ କରିକି ଦିଅନ୍ତି। ସେଇଟା ସକାଳୁ, ହଁ, ଆଜି ସକାଳୁ ସେଇଟା କଲି। ଖାଇବା ଥୋଇଛି, ଖାଇବା ସେଇଟା ସଜାଡ଼ିକି ଥୋଇଛି, ଯିବ ପେଶା ହେବା ପାଇଁ। ହଉ ଆଁ ବିସ୍କିଟ୍, ବିସ୍କିଟ୍, ଓକେ। ଭାରି ବିସ୍କିଟ୍ ଖାଉଛୁ। ଟିଫିନରେ ଦେଇଥିଲି ଦୁଇଟା ବିସ୍କୁଟ, ଛୋଟ ଛୋଟ କେକ୍ ଦୁଇଟା। ତୁ ସେତକ ନ ଖାଇ କିଏ କ'ଣ ନେଇଥିଲା ସେଥିରୁ କ'ଣ ଅଛି, ନିଜ ଟିଫିନ୍ କିଛି ଖାଇନି, ଥୁଆ ହେଇଛି ପଦାରେ। କାହାର କ'ଣ ବାର୍ଥଡ଼େ ସେଲିବ୍ରେସନ୍ ହେଉଥିଲା କି କ'ଣ ହେଉଥିଲା, ତାଙ୍କୁ ସିଏ କିଏ ଆଣିଥିଲା କେକ୍, ତା ଦେହରୁ କେକ୍ ଦେଖିଲା ବେଳକୁ ତା ଟିଫିନ୍ ଯାକ ଲାଗିଛି, କିନ୍ତୁ ଖିଆ ହେଇନି, ଟିଫିନରେ ଅଛି। ତ ତାର ବି ଖାଇବା ସେମିତି ସବୁ ଥୁଆ ହେଇଛି, ଖାଇନି ସେ। ଗୁନୁ, ମାଡ଼ ଏଇନା ଦେବି ତ। ଖୋଲିଦେଲୁ କି ଡ୍ର? ରୋଷେଇ ଆଜି ହେଲା ଆମର ଭାତ, ଡାଲି ଆଉ ଆଳୁ ଚକଟା ସବୁ ପଡ଼ିକି ସିଝା ଆଳୁ ଚକଟା ହେଇଛି। ଏଇଟା ଆଳୁ ତରକାରୀ ହେଇଛି, ଶାଗ ଭଜା, ସେଠି ମାଛ ଥୁଆ ହେଇଛି। ଏଇ ଆଳୁ ତରକାରୀ ଯିବ, ମାଛ ତରକାରୀ ପଡ଼ିବ, ମାଛ ତରକାରୀ ପଡ଼ିବ। ନାଇଁ ଲୋ, ଏଟା ଡାଲି, ଏଟା ହେଲା ଆଳୁ ଭର୍ତ୍ତା, ଏପଟେ ଡାଲମାଟା ବଘରା ହେଇ ଥୁଆ ହେଇଛି। ଡାଲି ଅଳ୍ପ, ଡାଲମା। ଇଏ ହେଉଛି ଆଳୁ ତରକାରୀ, ଆଳୁ ତରକାରୀ। ଇଏ ଆଇଁଷ ଖାଇବେନି ଶ୍ରାବଣ ମାସ ସକାଶେ, ତାଙ୍କର ଖାସ୍ ଆଳୁ ତରକାରୀ। ଏଠି ମାଛ ଥୁଆ ହେଇଛି, ଅଳ୍ପ ଦୁଇ ଚାରି ଖଣ୍ଡ ମାଛ ଥୁଆ ହେଇଛି। ସେ ତରକାରୀ ଏଥିରେ ପଡ଼ିବ, ମାଛ ତରକାରୀ। ଶାଗ, ସଜନା ଶାଗ ଅଳ୍ପ ସିଝା ହେଉଛି, ମୁଁ ସେଇଟା ଖାଇବି। ଖୁଡ଼ିଙ୍କର ଅରୁଆ ଭାତ ନେଇ ସାରିଲେଣି। ଆଜି ତ ତାଙ୍କର ଅରୁଆ ଖାଇବା, ଅରୁଆ ଭାତ, ଡାଲମା ଆଉ ତାଙ୍କର ସବୁ ଏଇ ସିଝାରୁ ଥୁଆ ହେଇଥିଲା, ସେ ବଘରା ହେଲା, ସେ ତାଙ୍କୁ ନେଇ ଯାଇଛନ୍ତି ଖାଇବାକୁ। ମୁଁ ଏବେ ନେବି ଖାଇବା ପାଇଁ। ବର୍ଷା ଯୋଗୁଁ ଲୁଗାପଟା ଶୁଖି ପାରୁନି, ପଡ଼ିଛି ତଳେ, ପକେଇ ଦେଇଛି। ଫ୍ୟାନ୍ ପବନ ବାଜୁଛି। ସୋଫା ଫୋଫା ଉପରେ, ଆଲଣା ଉପରେ ସବୁ ପଡ଼ିଛି। ଆଉ ଏବେ ରିଷି ଆସିଲା ସ୍କୁଲରୁ, ଖାଇକି ବସିଛି। ଯା ଯା, ଉଠିକି ଯା, ଶୋ ଶୋ, ଉଠିକି ଯା। କଣ ଧୋଇଲୁ? ରିଷି, ସେ ଉଠିଯିବ, ତୁ ଏପଟକୁ ଶୋ, ଏପଟକୁ ଶୋ। ସେ ନଟିଆ ଫଟିଆ ପଛରେ ଲଗେଇବ। ଚାଲିଲା ଶୋଇବାକୁ। କୁକୁ ଅଲରେଡ଼ି ଶୋଇପଡ଼ିଛି ଏଠି। ଆଉ ରିଷି ଏବେ ଶୋଇପଡ଼ିବ, 5-10 ମିନିଟ୍ ମୋବାଇଲ ଦେଖିବ, ତାପରେ ଶୋଇପଡ଼ିବ। ଚାଲିଲି। ଡାଲମା ହେଇଗଲା। ଏପଟେ ଗହମଟା ଭାଜି ନଥିଲି, ଟିକେ ଲେଟ୍ରେ ଗହମ ଭାଜିଲି। ଯାଉଛି ଛୁଆଙ୍କର ପାଠ ପଢ଼େଇବି। ହୋମୱାର୍କ କ'ଣ ଦିଆହେଇଛି ଦେଖିନି ଏପର୍ଯ୍ୟନ୍ତ। ଯାଉଛି, ଛୁଆଙ୍କର ବି ରୁଟି ପକେଇ ଦେଇଛି। ଚାଲ।
ମିସ୍ ଆଣିଥିଲେ।
ମିସ୍ ଆଣିଥିଲେ?
ହଁ।
ଆଉ ତୁ ତ ତୋ ସ୍କୁଲରେ ତତେ ଦେଲେ କାହାର ହାପି ବାର୍ଥଡେ?
ସକାଳେ ହାପି ବାର୍ଥଡେ, ହାପି ହାପି ବାର୍ଥଡେ ଦେଲା।
ସକାଳେ କେକ୍ କଟା ହଉଥିଲା, ହାପି ବାର୍ଥଡେ ହଉଥିଲା?
ହଁ।
ଆଉ ଏଇଟା କାଇଁ ମୋ ମୁଣ୍ଡରେ ଲଗେଇଛୁ?
ମିଶି ଲଗେଇଦେଲେ, ମୁଁ ଲଗେଇଦେଲି, ମୁଁ ଲଗେଇଦେଲି।
ଆ?
ଲଗେଇଦେଲେ, ମୁଁ ଲଗେଇଦେଲି।
ତମେ ଏଠିକି ଆସିଲ, ମୋ ପାଖକୁ ଆସ, ଏଇଠିକି ଆସ।
କଣ?
କଣ କହିବୁ? ଗୁଗୁ ଡାକିଲେ କଣ କହିବୁ?
ଆଜ୍ଞା।
ଆଜ୍ଞା କହିବୁଟି? ତମେ ଏଠିକି ଆସ, ଏଇଠି ବସ, ଏଇଠି ବସ। ମୋ ମୁଣ୍ଡରେ ଏଇଟା କାଇଁ ବାନ୍ଧିଛ?
ମୁଁ ବାନ୍ଧି।
ମତେ କାଟିବ, କାଟିବ, ରହ, ମୁଁ ଖୋଲି ଦଉଛି। ତୁ ମୁଁ କହୁଛି ସେ ଛାଟିଦେଲେ ରବରଟା ଚାଇଁ ଲାଗିଯାଉଛି।
ମୁଁ ଲଗେଇଦେଲୁ।
ତୋତେ ଲଗେଇଦେବି ଘର। ରହ, ମୁଁ
ମାମା ଲଗେଇଦେବ, ମାମା ଲଗେଇଦେବ।
ନାଇଁ, ମାମା ଲଗେଇ ପାରିବନି, ସେଇଟା ଉପରକୁ ଥୋଇଦିଅ। ଆସ, ପାଠ ପଢ଼। ତାର ଏବେ ହୋମୱାର୍କ, ତାକୁ ପାଠ ପଢ଼ିବାକୁ ଆଣିଲେ, ତା ବ୍ୟାଗ୍ ଭିତରୁ ଏଇଟା ବାହାରିଲା। ସକାଳେ ତା ଟିଫିନରୁ କେକ୍ ବାହାରିଥିଲା, ମୁଁ ଆଉ ଦେଖିନଥିଲି। ଏବେ ତା ନୋଟ୍ କହୁଛି, ସକାଳେ ସ୍କୁଲରେ ହାପି ବାର୍ଥଡେ ହେଉଥିଲା, ମିସ୍ ମୋତେ ଦେଇଥିଲେ।
ମୁଁ କରିଦେବି।
କେକ୍ କଟା ହେଲା, ଏଇଟା ଆଣିକି ମୋ ମୁଣ୍ଡରେ ଲଗେଇ ଦେଇଛି। ଓହୋ!
Happy birthday to you.
କାହାର ହାପି ବାର୍ଥଡେ?
ମୁଁ ଆଣିଥିଲି, ଆଣିଥିଲି।
ତୁ ଆଣିଥିଲୁ?
ହୁଁ।
କୋଉଠୁ ଆଣିଥିଲୁ?
ଘରେ।
ଆ?
ଘରେ।
ଏଇଟା କୋଉଠୁ ଆଣିଥିଲୁ?
ମାମା, ମିସ୍ ଆଣିଥିଲେ।
ମିସ୍ ଆଣିଥିଲେ?
ହୁଁ।
କାହାର ଜନ୍ମଦିନ ହଉଥିଲା?
ହଁ।
ତମେ ସବୁ କଣ କରୁଥିଲ?
ହାପି ବାର୍ଥଡେ ଟୁ you ଏମିତି।
ଏମିତି କହୁଥିଲ?
ହଁ।
ଖାଲି ପାଟିରେ କହୁଥିଲ ନା ହାତରେ କହୁଥିଲ?
ହାତରେ କରୁଥିଲେ।
ହାତ କେମିତି କରୁଥିଲ? ହାପି ବାର୍ଥଡେ କେମିତି?
Happy birthday.
କେମିତି ତାଳି ବାଡ଼ଉଥିଲ? ତତେ କିଏ କହିଲା ତା ଖାତାରେ ତୁ ଇଏ କରିବାକୁ, ମ୍ୟାଚ୍ କରିବାକୁ? ତୋ ପାଠ କ'ଣ ଅଛି? ମାନେ ଏତେ ବଦମାସ ପିଲାଟା। ମୁଁ ତାର ଖାତା ବାହାର କରିଛି, ତୁ ତତେ କିଏ କହିଥିଲା ତା ଖାତାରେ ମ୍ୟାଚ୍ କରିବାକୁ? କାହିଁ ଲିଭେଇବୁ? କାହିଁକି ଗାର ପଡ଼ିଲା ନା? ଦାବିକି ଲାଗିଲେ ପାଠ। ଆଉ ନିଜ ପାଠ ତ ନିଜେ ପଢ଼ୁନୁ। ତତେ ମୁଁ କହିଥିଲି ସେଥିରେ ଯୋଉ ୱାର୍ଡ଼ ହେରିକା ମୁଁ ତାର ଲେଖିଦେଇଥିବୁ, ମୁଁ ତାର କହିବି ଟିକେ ସେ ୱାର୍ଡ଼। ଓହୋ ହୋ, କ'ଣ ଆସିଲା ବେଳଠୁ କଣ ପାଠ ପଢୁଛୁ ଦେଖି?
Happy birthday to you.
କଣ homework କରିଥିଲୁ?
Happy birthday to you.
ସ୍କୁଲରେ କେଇଟା homework
Happy birthday.
ହଁ।
Happy birthday.
ଏ, ସେଟା ଥୋ। ହାପି ବାର୍ଥଡେ ନା ଛାଟି ଦେବି ଯଦି ତ ବେକାର ନା।
ନେଇଗଲୁ।